ଗୋଟିଏ ପଟେ ଅଭିମାନ ଆଉ ଅନ୍ୟପଟେ ଅସନ୍ତୋଷ। ଖଳନାୟକ ରାଇମୋହନ ପରିଡ଼ାଙ୍କ ମୃତ୍ୟୁ ପରେ ପରିବାର ଲୋକ ଅଭିମାନ କରିଛନ୍ତି, ଆଉ ଅନ୍ୟପଟେ କଳାକାରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ଏବେ ସବୁଦିନ ପାଇଁ ଏକା ହୋଇଯାଇଛନ୍ତି ରାଇମୋହନଙ୍କ ସ୍ତ୍ରୀ ଓ ତାଙ୍କର ଦୁଇଟି ଝିଅ। ଆଉ ଏହିପରି ବିପଦ ସମୟରେ ନା କିଏ ଆହାପଦେ କହୁଛନ୍ତି, ନା କିଏ ସାହା ଦେଉଛନ୍ତି। ଯେଉଁ ସାଥୀ କଳାକାରମାନଙ୍କୁ ସେମାନେ ଅତି ବିଶ୍ୱାସ କରିଥିଲେ ଆଉ ଭରସା କରିଥିଲେ, ସେମାନେ କେବେ ହେଲେ ବି ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କର ଘର ଦୁଆର ମଧ୍ୟ ମାଡ଼ି ନାହାନ୍ତି। କିନ୍ତୁ ଲୋକମାନେ ତାଙ୍କୁ ଟାହି ଟାପରା କରି ଗୋଟିଏ ପ୍ରକାର ଦୋଷୀ ସଜେଇ ଦେଇଛନ୍ତି। ନା ସେ ସେହି ନିନ୍ଦା ଅପମାନରୁ ବର୍ତ୍ତି ପାରୁଛନ୍ତି, ନା ନିଜକୁ ସମାଜ ଆଗରେ ନିର୍ଦ୍ଦୋଷ ସଜେଇ ପାରୁଛନ୍ତି।
ମାନେ ଯେଉଁମାନଙ୍କୁ ସେ ନିଜର କରିଥିଲେ, ସେଇମାନେ ହିଁ ଟିକେ ଫୋନ୍ ଏପର୍ଯ୍ୟନ୍ତ ବି କରିନାହାନ୍ତି। ସେମାନେ ଏପର୍ଯ୍ୟନ୍ତ ବି ଫୋନ୍ କରିନାହାନ୍ତି ଯେ ମାରେ କେମିତି ଅଛ ତମମାନେ। ଯାହା ହେଲେ ବି ତ ଆମେ ଲେଡ଼ିଜ୍ ତିନି ଜଣ ନା। ଏତିକି ଗୁଣା ସିଏ ଆମକୁ ସମ୍ମାନ ଦେଇଥିଲେ, ତାର 100 ଗୁଣା ଆମକୁ ସେ ବଦନାମ କରିଦେଇକି ଗଲେ। ଏତେ ବଦନାମ କରିଦେଇକି ଗଲେ ଯେ ଆମେ ମାନେ ମୁଁ ତ ଯାଉନି, ବର୍ଷେ କାଳ ମୁଁ କୁଆଡ଼େ ଯାଇ ପାରିଲିନି ବାହାରକୁ।
ତେବେ ଏହାରି ଭିତରେ ଅଭିନେତା ଶ୍ରୀତମ ଦାସ ଏବେ ରାଇମୋହନଙ୍କ ମୃତ୍ୟୁ ପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କେଉଁ କାରଣରେ ରାଇମୋହନ ସବୁଦିନ ପାଇଁ ଛାଡ଼ି ଚାଲିଗଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି। ଯେଉଁ ମଣିଷ ସକାଳେ ଖଟିରେ ଥାଇ ଭଲ କଥାବାର୍ତ୍ତା ହସଖୁସି କରିଥିଲା, ଏପରି ସେଦିନ ରାତିରେ କ'ଣ ଘଟିଗଲା ଯେ ସେ ଆତ୍ମହତ୍ୟାର ପନ୍ଥା ଆପଣାଇଲେ? ଆଉ ସେହି କାରଣରୁ ଘର ପ୍ରତି ଏକ ପ୍ରକାର ମୋହ ଛାଡ଼ି ଯାଇଥିବା କଥା କହିଛନ୍ତି ଶ୍ରୀତମ ଦାସ।
ରାହିମୋହନ ପରିଡ଼ା ପୂର୍ବଦିନ ରାତିରେ ଯାଇକି ଖଟିରେ ବସିଛନ୍ତି ଏବଂ ଘରେ ଏମିତି କ'ଣ ଗୋଟେ ଘଟିଗଲା ଯେ ଯାହାଫଳରେ ଜଣେ ସୁଇସାଇଡ଼୍ କରିବ। ତେଣୁ ସେ ବାବଦ ନେଇକିନା କାହା ଉପରୁ ଦୋଷ ଆସିଲା, କାହା ଉପରୁ କ'ଣ ହେଲା, ସେଇଟା ତ ପରବର୍ତ୍ତୀ କଥା। ସେ ଉଡ଼ା କଥା ହେଇପାରେ କି କ'ଣ ହେଇପାରେ, ଆମେ ସେ ବିଷୟରେ ଜମା ଯିବାନି। କିନ୍ତୁ ସେଇ ଯେଉଁ ପ୍ରଶ୍ନଟି ଗୋଟେ ସୃଷ୍ଟି ହେଲା, ତା ପରଠୁ ବହୁତ ଲୋକ, ଗୋଟେ ଲୋକ ଚାଲିଗଲା ପୁଣି ସୁଇସାଇଡ଼ାଲ ଡେଥରେ, ସେଇଥିପାଇଁ ଆଉ ଇଚ୍ଛା ହେଲାନି ମୋର ବି। ମୁଁ ତ କହିବି ଯେ ସେଇ 11 ପରଠାରୁ ଆଉ ମୋତେ ସେ ଘର ମାଡ଼ିବା ପାଇଁ ଇଚ୍ଛା ହେଲାନି। ଏଇଟା ମୋ ହୃଦୟର କଥା, ମୁଁ କେବେ କାହାକୁ କହିନି। କିନ୍ତୁ ଯେଉଁ ଘରେ ରାଇ ଭାଇ ଥିଲା ଏବଂ ସେଇ ଘରେ ତା ବାଲକୋନିରେ ସିଏ ହେଉଛି ସୁଇସାଇଡ଼୍ କଲା, ସେ ଘରକୁ ଆମେ କେମିତି ଆଉ ପାଦ ପକାଇ ପାରିବୁ?
ତେବେ ଏହାରି ଭିତରେ ଜୀବନର ଦୋଛକିରେ ଏବେ ଛିଡ଼ା ହୋଇଛନ୍ତି ରାଇମୋହନ ପରିଡ଼ାଙ୍କ ପରିବାର ଲୋକେ। ନା ଆଗକୁ ଯାଇପାରୁଛନ୍ତି, ନା ପଛ କଥା ଭୁଲି ପାରୁଛନ୍ତି। ବାସ୍ ଏବେ ଏକା ଆଉ ଲୋକଙ୍କ ଅନେକ କଥା। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।